ସେ ନିଶ୍ଚିତ କମେଣ୍ଟ ଦେବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ସେଥିପାଇଁ ଦେଖନ୍ତୁ ରଖିଛି ଆବଶ୍ୟକୀୟ ଉପକରଣ: ଗୋଟା ମସଲା, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ଆଳୁ ରଖିଛି, ଏ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ। ଏଠି ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ କରିବା ପାଇଁ ରଖିଛି, ତାକୁ ଶିଳରେ ବାଟିବି। ଆଉ ଏଇଟା ପୁରା ବିନା ପାଣି ଦିଆ ଖାସି ମାଂସ, ଦେଶୀ ଖାସି ମାଂସ ଅଛି। ହାଫ୍ କେଜି ଖାସି ମାଂସ ନେଇଛି। ତ ଆପଣମାନେ ଚାହିଁଲେ କେଜିଟେ ବି ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଗ୍ରାଇଣ୍ଡରରେ ବଟା ଠାରୁ ଶିଳରେ ବଟା ମାଂସଟା ଚିକେନଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଶିଳ ବଟାରେ କରିବି। ଗରମ ଗରମ ମସଲାଟା। ଏବେ ଆମେ ଷ୍ଟାର୍ଟ କରିବା ଆମର ରେସିପି, ଶିଳ ବଟା ଖାସି ମାଂସ ଝୋଳ ଷ୍ଟାର୍ଟ କରିବି। ଏବେ ଗରମ ହେଇଗଲାଣି ପ୍ରେସର। ମୁଁ ଏବେ ତେଲ ପକାଉଛି। ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଖାସି ମାଂସଟା ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ଖରା ଦିନ, ସେଥିପାଇଁ ଟିକେ କମ୍ ତେଲ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ତେଲ ନେବେ। ତେଲ ଆମର ଏଠି ଅନୁସାରେ ପାଣି ଦେବେ। ଏଠି ମୁଁ ମିଡ଼ିୟମ୍ ଝୋଳ କରିବି, ତ ସେଥିପାଇଁ ମିଡ଼ିୟମ୍ ପାଣି ଦେଇଛି ମିଡ଼ିୟମରେ। ଖାସି ମାଂସଟା ସିଝିବା ପାଇଁ ଟିକେ ଲେଟ୍ ହୁଏ, ସେଥିପାଇଁ ଆମେ 3ରୁ 4ଟା ହୁଇସିଲ୍ ଦେଇଦେବା। 3ରୁ 4ଟା ହୁଇସିଲ୍ ଦେଇଦେବା। ଆମର 3ରୁ 4ଟା ହୁଇସିଲ୍ ମାରି ସାରିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ତ ୟାର ଗ୍ୟାସ୍ଟା ବାହାର ପାଇଁ ଆମେ ଛାଡ଼ିଦେବା। ସେ ଆପେ ଆପେ ତାର ଗ୍ୟାସ୍ ବାହାରିଗଲେ ତାପରେ ଆମେ ତାକୁ ଖୋଲିବା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ଆମର ଗ୍ୟାସ୍ ବି ବାହାରି ଯାଇଛି। ତ ଆମର ଏଠି ତରକାରୀ ହେଇଯାଇଛି। ତ ମୁଁ ଏଠି ଏବେ ଗୋଟା ମସଲା ଆମେ ପକେଇଥିଲେ, ତ ସେଥିପାଇଁ ମୁଁ ଏଠି ଆଉ ଟିକେ ଗରମ ମସଲା ଆଡ଼୍ କରୁଛି, ଗୁଣ୍ଡ ମସଲା। ତ ମୁଁ ଏଠି ରୁଚିର ଗରମ ମସଲା ନେଇଛି, ଆପଣ ଘରେ ତିଆରି କରିକି ବି ନେଇପାରିବେ। ମୁଁ ଏଠି କିଣା ନେଇଛି। ତ ମୁଁ ଏଠି ହାଫ୍ ଚାମଚରୁ କମ୍ ନେଇଛି, କାହିଁକିନା ଆମେ ପକେଇଛନ୍ତି ଗୋଟା ମସଲା, ତ ସେଥିପାଇଁ ମୁଁ ଗରମ ମସଲା କମ୍ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି, ମାଂସ ପୁରା ସିଝି ଯାଇଛି। ଦେଖନ୍ତୁ, ଝୋଳ ବି ପୁରା କେତେ ବଢ଼ିଆ ହେଇଛି। ପୁରା ମସଲା ଟିକେ ଟିକେ ଛେଦା ଛେଦା ଅଛି। ତ ଗ୍ରାଇଣ୍ଡରରେ ମସଲାଟା ପୁରା ପ୍ଲେନ୍ ହେଇଯାଏ, କିନ୍ତୁ ଶିଳ ବଟାରେ ମସଲାଟା ଟିକେ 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 ଥାଏ ବି ଗୋଟା ଗୋଟା। ତ ସେଥିପାଇଁ ଟିକେ ମାଂସ ଝୋଳ ବି କେତେ ବଢ଼ିଆ ଆସିଛି, ବହଳିଆ ବି ଅଛି। ଆମେ ବି ଗୋଟେ ଜାଗାକୁ ବାହାର କରିବା, ସର୍ଭ କରିବା। ମୋର ପ୍ରସ୍ତୁତ ହେଇଗଲା ଶିଳ ବଟା ଖାସି ମାଂସ ଝୋଳ। ତ ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥାଏ, ତ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଦୌ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।